ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିଏସ୍ ବିରଞ୍ଚି ନାରାୟଣ ଗିରଫ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କ ବ୍ୟାଙ୍କ ଆକାଉଣ୍ଟର ଛାନଭିନ ଜାରି ରହିଛି। ତେବେ ବରିଷ୍ଠ ଅଧିକାରୀମାନେ ଜେରା କରୁଥିବା ନେଇ ସୂଚନା ମଧ୍ୟ ରହୁଛି। ତେବେ ପଦାକୁ ଆସିଛି ତାଙ୍କ ବ୍ୟାଙ୍କ ଆକାଉଣ୍ଟର କିଛି ତଥ୍ୟ ଏବଂ ଟଙ୍କା ଡିପୋଜିଟ୍ର କିଛି ସ୍ଲିପ୍। ତେବେ ପ୍ରଥମେ 5 ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରାଯାଇଥିଲା ଆଉ ଥରେ 4 ଲକ୍ଷ ଟଙ୍କା ଜମା ହୋଇଥିବା ନେଇ ସୂଚନା ରହିଛି। ତେବେ ମୋଟ 9 ଲକ୍ଷ ଟଙ୍କା ତାଙ୍କର ଆକାଉଣ୍ଟରେ ଡିପୋଜିଟ୍ ହୋଇଥିବା ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ମୋଟ 5ଟି ଆକାଉଣ୍ଟକୁ ନେଇ ବର୍ତ୍ତମାନ ସମୟରେ ଛାନଭିନ ଜାରି ରହିଛି। ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ପୁଳା ପୁଳା ଟଙ୍କାର ହିସାବ ଚାଲିଛି। ପୁଣି ସାମ୍ନାକୁ ଆସିଲା ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଡିପୋଜିଟ୍ର ସ୍ଲିପ୍ ଏବଂ ଦୁଇ ଥରରେ ଜମା ହୋଇଛି ମୋଟ 9 ଲକ୍ଷ ଟଙ୍କା। ପ୍ରଥମେ 5 ଲକ୍ଷ ଏବଂ ପରେ 4 ଲକ୍ଷ ଟଙ୍କା ଜମା ହୋଇଥିବା ନେଇ ଭିଜିଲାନ୍ସକୁ ମିଳିଲା ତଥ୍ୟ। ତେବେ ପିଏସ୍ଙ୍କ ପାଖରୁ ମୋଟ 4 କୋଟି ଟଙ୍କାର ସମ୍ପତ୍ତିର ତଥ୍ୟ ମିଳିଥିବା ବେଳେ ବର୍ତ୍ତମାନ ସମୟରେ ଆଉ କିଛି ଅପଡେଟ୍ ଖବର ସାମ୍ନାକୁ ଆସୁଛି। ତେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ ଚାଲିଛି। ମୋଟ 5ଟି ଆକାଉଣ୍ଟ ଥିବା ନେଇ ମଧ୍ୟ ସୂଚନା ରହିଛି ଏବଂ ଏଥିରେ 9 ଲକ୍ଷ ଟଙ୍କା ଡିପୋଜିଟ୍ କରାଯାଇଛି ଦୁଇ ଥରରେ, ପ୍ରଥମେ 5 ଲକ୍ଷ ଏବଂ ଆଉ ଥରେ 4 ଲକ୍ଷ। ଆମ ପ୍ରତିନିଧି ସୌଭାଗ୍ୟ ପୁରଡ଼ା ସିଧାସଳଖ ଯୋଡ଼େଇଛନ୍ତି। ସୌଭାଗ୍ୟ, ଆଉ କ'ଣ ଅପଡେଟ୍ ଖବର ରହୁଛି? କାହିଁକି ନା ବର୍ତ୍ତମାନ ସମୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟର ଛାନଭିନ ଜାରି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ କୋଟିପତି ଅଫିସର ରହିଛନ୍ତି, ତାକୁ ବର୍ତ୍ତମାନ ସୁଦ୍ଧା ଘନ ଘନ ଜେରା କରାଯାଉଛି ଭିଜିଲାନ୍ସ ଅଫିସ ଭିତରେ। ଏବଂ ଏଇ ଯେଉଁ କୁବେର ଅଫିସରଙ୍କ ଅମାପ ସମ୍ପତ୍ତିର ଯେଉଁ ମାପ ଚାଲିଥିଲା ଏବଂ ତାଙ୍କର ସୁନାର ଓଜନ ହେବା ପାଇଁକି ଓ ସୁନାକୁ ଓଜନ କରି କରି ହାଲିଆ ହୋଇପଡ଼ିଥିଲେ ଭିଜିଲାନ୍ସ ଅଧିକାରୀ ଏବଂ ତାଙ୍କ ଘରେ ନଗଦ ଟଙ୍କା ଦେଖି ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ଅବାକ ହୋଇପଡ଼ିଥିଲେ। ତେବେ ବର୍ତ୍ତମାନ 5ଟି ଆକାଉଣ୍ଟକୁ ନେଇକି ଖୋଲତାଡ଼ କରାଯାଉଛି। ସକାଳ ସମୟରୁ ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି, ଦୁଇଟି ସ୍ଲିପ୍ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଲାଗିଛି। ଗୋଟିଏ ସ୍ଲିପ୍ରେ 5 ଲକ୍ଷ ଟଙ୍କା ଏବଂ ଅନ୍ୟ ସ୍ଲିପ୍ରେ 4 ଲକ୍ଷ ଟଙ୍କା ଡିପୋଜିଟ୍ କରାଯାଇଛି। ମୋଟ 9 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଯାଇଛି। କିନ୍ତୁ କିଏ ଡିପୋଜିଟ୍ କରିଛି, କେବେ ଡିପୋଜିଟ୍ କରିଛି, କାହିଁକି ଡିପୋଜିଟ୍ କରିଛି, କେବେଠୁ ଡିପୋଜିଟ୍ କରି ଚାଲୁଛି, ଏସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ହାସଲ କରିବା ପାଇଁ ଭିଜିଲାନ୍ସ ଅଧିକାରୀମାନେ 5ଟି ଆକାଉଣ୍ଟକୁ ନେଇକି ଛାନଭିନ କରୁଛନ୍ତି। ବ୍ୟାଙ୍କ ଡିଟେଲ୍ସ ବର୍ତ୍ତମାନ ସୁଦ୍ଧା ମଗାଯାଇଛି, 5ଟି ଆକାଉଣ୍ଟରେ କେତେ ଟଙ୍କା ରହିଛି ଏବଂ ଯେଉଁଭଳି ଭାବରେ ସମସ୍ତ ଟଙ୍କା ସେମାନେ ଇନ୍ସୁରାନ୍ସ ପଲିସି ବାବଦରେ ବ୍ୟବହାର କରୁଛନ୍ତି, ଲକ୍ଷାଧିକ ଟଙ୍କା ଆକାଉଣ୍ଟକୁ କେତେ ଟଙ୍କା ଆସିଛି ଏବଂ ନିଜ ନାଁରେ କେତୋଟି ଆକାଉଣ୍ଟ ଅଛି, ସମ୍ପର୍କୀୟଙ୍କ ନାଁରେ କେତୋଟି ଆକାଉଣ୍ଟ ଅଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି। ବିଶେଷ କରିକି ଏ କୁବେର ଅଫିସରଙ୍କୁ ଯେତିକି ତନାଘନା କରାଯାଉଛି, ତାଙ୍କ ସମ୍ପର୍କୀୟଙ୍କ ଉପରେ ସେତିକି ନଜର ରଖିଛି ଭିଜିଲାନ୍ସ। କାହିଁକି ନା ତାଙ୍କ ସମ୍ପର୍କୀୟଙ୍କ ଘରୁ ଗତକାଲି ଯେତେବେଳେ ପୁଳା ପୁଳା ଟଙ୍କା ବାହାରିଥିଲା, ବର୍ତ୍ତମାନ ସୁଦ୍ଧା ସେମାନେ ମଧ୍ୟ ସ୍କାନରକୁ ଆସିଛନ୍ତି। ତେବେ ଏଇ କୋଟିପତି ଅଫିସର କେମିତି ରାତାରାତି କୋଟିପତି ହେଇଗଲେ? ପାଖାପାଖି 4 କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖ କେମିତି ଆସିଲା? ଜଣେ ପିଏସ୍ ର ଚାକିରି କରିକି ଆଲିସାନ ଜୀବନଯାପନ କେମିତି କରୁଥିଲେ? ପୁରା ପରିବାର ତାଙ୍କର ବର୍ତ୍ତମାନ ସୁଦ୍ଧା ସ୍କାନରରେ। ତେବେ ପ୍ରଶ୍ନ ଉଠୁଛି, ଭିଜିଲାନ୍ସ ଅଧିକାରୀମାନେ କେତେବେଳେ କାହାକୁ ଏବଂ କେଉଁ ସମୟରେ ଭିଜିଲାନ୍ସ ଅଫିସକୁ ଉଠାଇ ଆଣିବେ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା କହିବା ମୁସ୍କିଲ। ତେବେ ତାଙ୍କ ପରିବାରରେ ଥିବା ଅନ୍ୟ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟାର୍ଗେଟ କରାଯାଉଛି, ସମ୍ପର୍କୀୟମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟାର୍ଗେଟ କରାଯାଉଛି। କେଉଁମାନେ ଏ ପିଏସ୍ଙ୍କ ପଛରେ ରହିକି କାମ କରୁଥିଲେ? ଯେହେତୁ ପିଏସ୍ ଜଣେ ସରକାରୀ ଚାକିରିଆ ଥିଲେ, ହୁଏତ ସିଧାସଳଖ ଲୋକଙ୍କ ସହିତ ସେ ଇଣ୍ଟରାକ୍ଟ କରିପାରିବେ ନାହିଁ। ଏଥିପାଇଁ କି ୟା ପଛରେ ବହୁତ ବଡ଼ ମସୁଦା ଚାଲିଥିଲା କି ୟା ପଛରେ ତାଙ୍କ ସମ୍ପର୍କୀୟମାନେ ରହିକି ଏ ପୁରା ପୋଷ୍ଟର ଫାଇଦା ଉଠାଉଥିଲେ କି? କାହିଁକି ନା ଏ କଥା ଏଥିପାଇଁ କି ପଦାକୁ ଆସୁଛି, ଏ ପ୍ରଶ୍ନ ଏଇଥିପାଇଁ କି ଆସୁଛି, ତାଙ୍କ ଘର ଭିତରୁ ଛାତ୍ରଛାତ୍ରୀଙ୍କର ବିଭିନ୍ନ ଡକୁମେଣ୍ଟ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି। ତେବେ ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ ତାଙ୍କ ଘରେ କ'ଣ କେମିତି ଆସିଲା, ଏ ଜିନିଷକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଜାରି ରହିଛି। ତେବେ ବଡ଼ କଥା ହେଉଛି, ଏ ଯେଉଁ କୁବେର ଅଫିସର, ଏ ଯେଉଁ କୋଟିପତି ଅଫିସର ରହିଛନ୍ତି, ତାଙ୍କର ଯେଉଁ ଆୟ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି କଥା କୁହାଯାଉଛି, ଆୟ ଅନୁସାରେ ବ୍ୟୟ କେତେ ଅଧିକା ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ପାଖାପାଖି 300% ତାଙ୍କର ଅଧିକ ଆୟ ରହିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଦରମାରୁ 300% ଯେଉଁ ଆୟ ହେଇଛି, କେମିତି ହେଇଛି? ଏତେ ସୁନା, ଏତେ ଜମି, ଏତେ ଘର, ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ତାଙ୍କୁ ବହୁତ ଅଡ଼ୁଆରେ ପକେଇଛି। ତେବେ ଆଜି ତାଙ୍କୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ଭିଜିଲାନ୍ସ ଅଧିକାରୀ ନିଜ ଆଡ଼ୁ ଗୋଟେ ଏଫଆଇଆର୍ କରିବେ, ଗୋଟେ ମାମଲା ରୁଜୁ କରାଯିବ, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ଯେଉଁ ଘନ ଘନ ଜେରା କରାଯାଉଛି, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଫିସରେ ସିନିୟର ଅଫିସର ମାନେ ଅଛନ୍ତି, ଏସ୍ପି ମାନେ ମଧ୍ୟ, ଏସ୍ପି ମଧ୍ୟ ଅଛନ୍ତି। ତେବେ ତାଙ୍କୁ ବାଦ ଦେଲେ ଆଇଜି ଏବଂ ଡିଆଇଜି ଆଉ କିଛି ସମୟ ପରେ ଭିଜିଲାନ୍ସ ଅଧିକାରୀ ଭିଜିଲାନ୍ସ ଅଫିସରେ ଆସି ପହଞ୍ଚିବେ, ତାଙ୍କୁ ମଧ୍ୟ ସାମ୍ନାସାମ୍ନି ଜେରା ମଧ୍ୟ କରିପାରନ୍ତି। ତେବେ ଏଥିରେ କେବଳ ଜଣକ କେବଳ ମୋହରା ଥିଲେ, ୟା ପଛରେ ଆଉ କିଛି ଲୋକମାନେ କାମ କରୁଥିଲେ କି, ତାଙ୍କ ସମ୍ପର୍କୀୟମାନେ କାମ କରୁଥିଲେ କି, ବା ୟା ପଛରେ ଅନ୍ୟ କିଛି ବଡ଼ ବଡ଼ଙ୍କ ହାତ ଥିଲା କି? ଜଣେ ପିଏସ୍ର ଏତେ ସାହସ କୋଉଠୁ ଆସିଲା, ଘର ଭିତରେ ଡକୁମେଣ୍ଟ ପାଇବା, ଏତେ ଟଙ୍କା କ୍ୟାସ୍ ଘରେ ରଖିବା, ଏତେ ସମ୍ପତ୍ତିର ମାଲିକ ହେବା? ତେବେ ଏ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି। ବଡ଼ କଥା ହେଉଛି, ତାଙ୍କ ଆକାଉଣ୍ଟରୁ ଯେଉଁ ବର୍ତ୍ତମାନ ସୁଦ୍ଧା ଦୁଇଟି ସ୍ଲିପ୍ ବର୍ତ୍ତମାନ ସୁଦ୍ଧା ମିଳିଛି, ଯେଉଁ ଦୁଇଟା ସ୍ଲିପ୍ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଇଛି, ଗୋଟେ 5 ଲକ୍ଷ, ଗୋଟେ 4 ଲକ୍ଷ, ୟାକୁ ବାଦ ଦେଲେ ଅନ୍ୟ କୌଣସି ସ୍ଲିପ୍ ବର୍ତ୍ତମାନ ସୁଦ୍ଧା ଘର ଭିତରୁ ଯେହେତୁ ମିଳିପାରି ନାହିଁ, ପାଞ୍ଚଟି ଆକାଉଣ୍ଟକୁ ନେଇ ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଛି। କିଛି ସମୟ ପରେ ସ୍ପଷ୍ଟ ସୂଚନା ଦିଆଯିବ ଭିଜିଲାନ୍ସ ପକ୍ଷରୁ। ତାଙ୍କ ନାଁରେ ଯେତେବେଳେ ମାମଲା ରୁଜୁ କରାଯିବ, ତାଙ୍କ ନାଁରେ ଯେଉଁ ମାମଲା ରୁଜୁ କରାଗଲା ପରେ ଜଣାପଡ଼ିବ ପ୍ରକୃତରେ ତାଙ୍କ ସମ୍ପର୍କୀୟମାନଙ୍କୁ ଏଥିରେ ଟଣାଯିବ କି ନାହିଁ। ଏବଂ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଏ ଯେଉଁ କୁବେର ଅଫିସର, କୋଟିପତି ଅଫିସରଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ତାଙ୍କୁ ମଧ୍ୟ ଭିଜିଲାନ୍ସ ରିମାଣ୍ଡରେ ଆଣି ପଚରାଉଚରା କରିପାରେ। ଲିପି।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଅପଡେଟ୍ ଖବର ଦେଉଥିଲେ। ଯେଉଁ ଦୁଇଟି ସ୍ଲିପ୍ କଥା କୁହାଯାଉଛି, ଦୁଇଟି ସ୍ଲିପ୍ରେ ଗୋଟିଏ ଥରେ 5 ଲକ୍ଷ ଆଉ ଗୋଟିଏ ଥରେ 4 ଲକ୍ଷ ଡିପୋଜିଟ୍ କରିଥିବା ନେଇ ସୂଚନା ରହୁଛି।